ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଭାରତକୁ ମାଡ଼ି ଆସୁଛି ବଡ଼ ବିପଦ, ଯାହାକି ମହାମାରୀ ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଏହା ଲୋକମାନଙ୍କୁ ଗଭୀର ଚିନ୍ତାରେ ପକାଇଛି, ଯାହା କୁହାଯାଉଛି କି ଡେଲ୍ଟା ଅପେକ୍ଷା ଏହା 3 ଗୁଣା ଅଧିକ ମାରାତ୍ମକ। ଏଭଳି ପରିସ୍ଥିତିରେ ସାମ୍ନା କରିବା ପାଇଁ ଏକମାତ୍ର ଉପାୟ ହେଉଛି ଲକଡାଉନ୍। ତେବେ ଏନେ ଆସିଛି ବଡ଼ ଖବର। ତ ଫ୍ରେଣ୍ଡସ୍, ଏହା ହେଉଛି ଲକଡାଉନଟି କେବେଠାରୁ ଭାରତରେ ଲାଗୁ ହେବ ଏବଂ ଓଡ଼ିଶାରେ ମଧ୍ୟ କେବେ ଲାଗୁ ହେବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ସହିତ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ କିମ୍ବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଏମିତି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଭାଇମାନେ, ମହାମାରୀ ଭାଇରସର ନୂଆ ଭାରିଏଣ୍ଟ ଏବେ ସମସ୍ତ ଭାରତବାସୀଙ୍କୁ ଚିନ୍ତାରେ ପକାଇଛି। ତେବେ ନୂଆ ଭାରିଏଣ୍ଟ ଏବେ ପୂର୍ବ ଭାରିଏଣ୍ଟ ତୁଳନାରେ 3 ଗୁଣା ଅଧିକ ବୋଲି କୁହାଯାଉଛି। ତେବେ ଏଭଳି ପରିସ୍ଥିତିରେ ଭାରତକୁ କିମ୍ବା ଏହି ଭାରିଏଣ୍ଟକୁ ବ୍ରେକ୍ ଲଗାଇବା ପାଇଁ ଏକମାତ୍ର ଉପାୟ ହେଉଛି ଲକଡାଉନ୍। ତେବେ ଏନେଇ ଆକଳନ କରିଛନ୍ତି ବିଶେଷଜ୍ଞମାନେ। ଏବଂ ଆହୁରି ମଧ୍ୟ ଏବେ ମହାମାରୀର ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ କିମ୍ବା ଦେବା ପାଇଁ ଏବେ ଆଲୋଚନା ଚାଲିଛି। ତେବେ ମହାମାରୀ ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନେ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି କିମ୍ବା ଦ୍ୱିତୀୟ ଡୋଜ୍ ଟୀକା ନେଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏହି ଡୋଜ୍ ମାନେ ନେଇଯାଆନ୍ତୁ, କାହିଁକିନା ଆଗକୁ ଆସୁଛି ନୂଆ ଭାରିଏଣ୍ଟ ଓମିକ୍ରନ୍। ଏବଂ ତା ସହିତ ଓମିକ୍ରନ୍କୁ ନେଇ ଭାଇରୋଲୋଜିକାଲର ଡକ୍ଟର ଦୀପକ ଆଚାର୍ଯ୍ୟ କହିଛନ୍ତି ଯେ ଓମିକ୍ରନ୍ ସହିତ ମୁକାବିଲା କରିବା ପାଇଁ ଏକମାତ୍ର ଉପାୟ ହେଉଛି ଲକଡାଉନ୍। ଏବଂ ତା ସହିତ ଏହି ନୂଆ ଭାରିଏଣ୍ଟର ମୁକାବିଲା କରିବାକୁ ହେଲେ ପୁଣି ମହାମାରୀ କଟକଣା କଡ଼ାକଡ଼ି ଭାବେ ମାନିବା ଉଚିତ ସମସ୍ତେ, ଏବଂ ସତର୍କତା ଅବଲମ୍ବନ ନ କଲେ ଆଗକୁ ପୁଣି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସମସ୍ତଙ୍କୁ ସେ ନିବେଦନ କରିଛନ୍ତି କିମ୍ବା ସମସ୍ତଙ୍କୁ ସତର୍କବାଣୀ ଦେଇଛନ୍ତି। ଏବଂ ଭୟଙ୍କର ସ୍ଥିତି ଆସିଲେ ସରକାର ବାଧ୍ୟ ହୋଇ ଲକଡାଉନ୍ କରିବେ। ତେବେ ଆଜିଠାରୁ ଆମେ ସତର୍କତା ମାନିବା ଉଚିତ, ଯାହାକି ଆଗକୁ ଯଦି ଆମେ ସତର୍କତା ମାନିବା ତାହେଲେ ସରକାର ଆଗକୁ ଲକଡାଉନ୍ କରିବେ ନାହିଁ। ଏବଂ ଏହି ଲକଡାଉନକୁ ନେଇ ଏବେ ବି କିଛି ସୂଚନା ମିଳିନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ସମୟର ବଡ଼ ଅପଡ଼େଟ୍, ଯାହାକି ଟିକନିକ ଖବର ପାଇବା ପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ଆଗକୁ ଯେଉଁ ସବୁ ଅପଡ଼େଟ୍ ଆସିବ ଓ ଲାଟେଷ୍ଟ ଅପଡ଼େଟ୍ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।